ନମସ୍କାର, ମୁଁ ପ୍ରଜ୍ଞା, ଆପଣମାନଙ୍କୁ ପ୍ରଜ୍ଞା ହୋମ୍ ଫୁଡ଼କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ବନେଇବା ବନ୍ଧାକୋବିର ପରଟା। ଆପଣ ଏହାକୁ ବ୍ରେକଫାଷ୍ଟ କିମ୍ବା ଡିନରରେ ନେଇପାରିବେ। ମୋ ରେସିପି ଭଲ ଲାଗେ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ଏମିତି ନୂଆ ନୂଆ ରେସିପି ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ବନ୍ଧାକୋବି ପରଟା ବନେଇବା ପାଇଁ ମୁଁ ଏଠି ନେଇଛି 500 ଗ୍ରାମ ବନ୍ଧାକୋବି, ତାକୁ ଏମିତି ଗ୍ରେଟ୍ କରି ନେଇଛି। 500 ଗ୍ରାମ ଅଟା, ରିଫାଇନ୍ ଅଏଲ୍, କିଛି କଟା ଧନିଆ ପତ୍ର, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରି ନେଇଛି, ହାଫ୍ ଇଞ୍ଚ ଅଦା, ଗୋଟେ କଞ୍ଚା ଲଙ୍କାକୁ ଛେଚିକି ନେଇଛି, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ ଜିରା, 1 ଟେବୁଲ୍ ସ୍ପୁନ୍ ଚାଟ୍ ମସଲା, କାଶ୍ମୀରୀ ଚିଲି। ଏବେ ଆମେ ଷ୍ଟଫିଂ ବନେଇବା ଆରମ୍ଭ କରିବା। ସେଥିପାଇଁ ମୁଁ 2 ଟେବୁଲ୍ ସ୍ପୁନ୍ ତେଲ ଦେଇଦେବି। ତେଲ ଆମର ଗରମ ହେଇଯାଇଛି, ଏବେ ସେଥିରେ ଜିରା ଦେଇଦେବା। ଜିରା ଭଲ ଭାବେ ଫୁଟିଗଲାଣି, ଏବେ ସେଥିରେ ପିଆଜ ଦେଇଦେବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଆମେ ଭାଜିବା। ପିଆଜକୁ ପୁରା ଛୋଟ ଛୋଟ କରି କାଟିବେ, ନହେଲେ ପରଟା ବେଲିଲା ବେଳେ କଲର୍ ଏଠି ଚେଞ୍ଜ ହେଇଗଲାଣି। ଏବେ ସେଥିରେ ଅଦା କଞ୍ଚା ଲଙ୍କା ଦେଇଦେବା। 2 ମିନିଟ୍ ଏମିତି ଚଟେଇ ନେବା। ଏବେ ଏଥିରେ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର ପକାଇଦେବା। ତାକୁ ଆଉ 2 ମିନିଟ୍ ପାଇଁ ଏମିତି ଚଟେଇ ନେବା। ଏବେ ସେଥିରେ ବନ୍ଧାକୋବିକୁ ପକାଇଦେବା। କୋବିଟା ଏଠି ଶୀଘ୍ର ସଫ୍ଟ ହେବା ପାଇଁ ମୁଁ ସାଙ୍ଗେ ସାଙ୍ଗେ ସେଥିରେ ଲୁଣ ଦେଇଦେବି। ଏବେ ତାକୁ କଭର୍ କରିକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ତାକୁ ଭାଜିବା। କୋବିଟା ଆମର ଏଠି ନରମ ହେବା ପର୍ଯ୍ୟନ୍ତ ଭାଜିବା। କୋବି ଆମର ଏଠି ଭଲ ଭାବରେ ଭାଜି ହେଇଗଲାଣି। ଏବେ ସେଥିରେ ଚାଟ୍ ମସଲା ଦେଇଦେବା। ଧନିଆ ପତ୍ରକୁ ବି ଦେଇଦେବା। ଏବେ ତାକୁ ଆଉ 1ରୁ 2 ମିନିଟ୍ କଭର୍ କରିକି କୁକ୍ କରିବା। ଷ୍ଟଫିଂ ଆମର ଏଠି ରେଡ଼ି ହେଇଯାଇଛି। ଏବେ ତାକୁ ଥଣ୍ଡା ହେବା ପାଇଁ 10-15 ମିନିଟ୍ ଛାଡ଼ିଦେବା। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ପରଟା ପାଇଁ ଆମେ ଏବେ ଅଟାକୁ ଚକଟି ନେବା। ମୁଁ ପ୍ରଥମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି, 2 ଚାମଚ ରିଫାଇନ୍ ତେଲ ଦେଇଦେବା। ରିଫାଇନ୍ ତେଲ ଦେବା ଦ୍ୱାରା ପରଟାଟା ଆମର ବହୁତ ନରମ ହେବ। ଏବେ ତାକୁ ଭଲ ଭାବେ ଗୋଳେଇ ନେବା। ମୁଁ ଏଠି ଭଲ ଭାବେ ଗୋଳେଇ ନେଇଛି। ଏବେ ସେଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଗୋଟେ ସଫ୍ଟ do ବନେଇବା। ମନେ ରଖନ୍ତୁ, ସବୁବେଳେ ଅଟାକୁ ଚକଟିଲା ବେଳେ ପୁରା ସଫ୍ଟ କରିକି ଚକଟିବେ, ନହେଲେ ପରଟା ଆମର ବିଲକୁଲ ଭଲ ହେବନି, ବେଲିଲା ବେଳେ ଫାଟିଯିବ। ଅଟାକୁ ମୁଁ ଏଠି ଭଲ ଭାବେ ଚକଟି ନେଇଛି। ଏବେ ତାକୁ କଭର୍ କରିକି 10ରୁ 15 ମିନିଟ୍ ଛାଡ଼ି ନେବା। 15 ମିନିଟ୍ ହେଇଯାଇଛି। ଏବେ ଆମେ ଆଉ ଟିକେ ତେଲ ଦେଇକି ଅଟାକୁ ଚକଟି ନେବା। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ମୁଁ ଏଠି ସବୁ ଗୁଳା କରିନେଇଛି। ଦେଖନ୍ତୁ, ରୁଟି ଠାରୁ ଟିକେ ବଡ଼ ସାଇଜ୍ର ଗୁଳା କରିବେ। ଚାଲନ୍ତୁ ଏବେ ପରଟା ବନେଇବା ଷ୍ଟାର୍ଟ କରିବା। ଏବେ ଏଥିରେ ଆମେ ପୁର ଦେଇଦେବା।
ଏ ଯେଉଁ ଏକ୍ସଟ୍ରା ଗୁଡ଼ା ବାହାରି ଆସିବ, ତାକୁ ବାହାର କରିନେବା। ଏବେ ଏଥିରେ ଟିକେ ଅଟା ଦେଇକି ଦୁଇ ସାଇଡ଼୍ରୁ ହାଲକା ହାଲକା ବେଲିବା। ବେଶୀ ପ୍ରେସର୍ କରିବେନି, ନହେଲେ ପରଟାଟା ଫାଟିଯିବ। ହାଲକା ହାଲକା ବେଲିବେ। ମନେ ରଖନ୍ତୁ, ପୁର ଦେଲା ପରେ ଯେଉଁ ପଟରୁ ଆମେ ଜଏନ୍ କରିଥିବା ପରଟାଟାକୁ ସେଇ ପଟରୁ ସବୁବେଳେ ବେଲିବା ଆରମ୍ଭ କରିବେ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍। ପରଟାକୁ କୁକ୍ କରିବା ପାଇଁ ମୁଁ ଏଠି ଗୋଟେ ତାୱା ବସେଇ ଦେଇଛି। ତାୱାଟା ଭଲ ଭାବେ ଗରମ ହେଇଯାଇଛି। ଏବେ ସେଥିରେ ଟିକେ ତେଲ ଦେଇଦେବା। ତେଲ ବଦଳରେ ଆପଣ ଘିଅ କିମ୍ବା ବଟର୍ ୟୁଜ୍ କରିପାରିବେ। ପ୍ରଥମେ ତାୱାରେ ତେଲ ଲଗାଇଦେଲେ ପରଟାଟା ବିଲକୁଲ ବି ଲାଗିବନି। ଏବେ ଆମେ ଏଥିରେ ପରଟା ପକାଇଦେବା। ପରଟା ଗୋଟେ ସାଇଡ଼୍ ହେଇଗଲା ପରେ ଏବେ ଆମେ ତାକୁ ଉଲଟେଇ ଦେବା। ଏବେ ଏଇ ସାଇଡ଼୍ରେ ଆମେ ତେଲ ଲଗାଇଦେବା। ଏବେ ଆମେ ପରଟାର ଆର ସାଇଡ଼୍ରେ ତେଲ ଲଗାଇଦେବା। ମନେ ରଖନ୍ତୁ, ତେଲ ବଦଳରେ ଆପଣ ଯଦି ଘିଅ ୟୁଜ୍ କରିବେ, ତାହେଲେ ପରଟାର ଟେଷ୍ଟ ଆହୁରି ବଢ଼ିଯିବ। ମିଡ଼ିୟମ୍ ଫ୍ଲେମ୍ରେ ଆମେ ୟାକୁ କୁକ୍ କରିବା। ଦୁଇ ସାଇଡ଼୍ ଭଲ ଭାବେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ କୁକ୍ କରିବା। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ପରଟା ଆମର ଏଠି ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି ଦୁଇ ସାଇଡ଼୍। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା।